ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏଇଠି ଦେଖୁଥିବେ, ବ୍ଲଗ୍ଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଏଇଠି ଆମ ମାମୁନି ଦେଖ, ଏଇଠି ମାମୁନା ଆମର ଛିଡ଼ା ହେଇଛି। କ'ଣ ଖାଉଛୁ? ମୁଁ ନେମି ନା, ତୁ ଦେଖୁନୁ।
ଏଇଟା ଗେଲି କର, ଏଇଟା ଚମ୍ପା କର, ଏଇଟା ଗେଲି ପ୍ୟାଣ୍ଟିନ୍ ଢୁଲଉଛି। ନା, ମୁଁ କିଛି କହିବି ନା। ମାମା ଭିଡ଼ିଓ କରିବେ, ମାମା ଭଏସ୍ ଲଗେଇଦେବେ। ଦେଖ, ସିଆଡ଼େ ଦେଖ।
ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି। ଆମେ ଆସିକି ଏଇଠି ବସିଛୁ। ମାମୁନି ସେ ଗଛ ଉଆଡ଼ରେ ବସିଛି। କ'ଣ ଖାଉଛୁ ଆରେ? ଆଉ ରିଙ୍ଗ ଲାଇଟ୍ କିଣିବ ଆମ ମାମୁନି। ଆଉ ହଁ, କ'ଣ?
Ring light, ring light.
ହଁ, ଆଉ ଏଇଠି ଆସିକି ଆମ ଲାଲୁ ଆସିକି ପହଞ୍ଚିଯାଇଛି। ଲାଲୁ ବସିଯାଇଛି ଆସିକି ଏଇଠି। ଆଉ ବଢ଼ିଆ ସୁନ୍ଦର ପବନ ହେଉଛି, ଦେଖୁଥିବେ କେତେ ସୁନ୍ଦର ପବନ ହେଉଛି ଏଇଠି। ଆମେ ଆସିକି ବସିଛୁ ଏଠି ମାନେ ଏ ଗଛ ପାଖରେ। ଆଉ ଦୋଳି ଯେଉଁ ରଜରେ ଆମର ଲାଗିଥିଲା, ସେଇ ଦୋଳିକି ଉପରେ ଆମେ ଖେଳୁଛୁ। ଯେଉଁ ଦୋଳିଟି ଲଗେଇ ମୁହଁ ଧୋଇକି ସାବୁନ ଲଗାଉଛୁ ନା କ'ଣ? ଆଉ ଦୋଳି ଖୋଲି ଦେଇଛ? ଆ ମାମୁନି କ'ଣ ସେଠି ଯାଇ ପଶିଯାଇଛି? ଆ ନା, ତା ଖୋଲିବ ନା, ସେ ଥାଉ, ଖୋଲିବ ନା, ଥାଉ, ସେ କାହିଁକି ଖୋଲିବ? ମଝିରେ ମଝିରେ ଝୁଲୁଥିବ ନା କ'ଣ? ଯେପର୍ଯ୍ୟନ୍ତ ଦୋଳି ନ ଛିଡ଼ିଛି ନା କ'ଣ ମାମନ? ଯେପର୍ଯ୍ୟନ୍ତ ନ ଛିଡ଼ିଛି ରଜ ଦୋଳି ଝୁଲୁଥିବ ସବୁବେଳେ। ପୁରୁଣା ରଜ ଦୋଳି।
ପୁରୁଣା କ'ଣ, ନୂଆ ନୂଆ ରସି ଲାଗିଛି।
ଆ ନୂଆ ରସି ଲାଗିଛି। ଏଇଠି ଦୋଳି ଆମର ପୁରୁଣା ଦୋଳି, କିନ୍ତୁ ଛିଡ଼ା ହେଇନି, ରଖା ହେଇଛି। ମାମୁନି ଏଠି ଆସି ଖେଳିଲାଣି ଦୋଳି। ଏଇଟା ହେଉଛି ଆମର ରଜରେ ଲାଗିଥିଲା ଏଇ ଦୋଳି। ମାମୁନି, ଏଇ କାଠଟା ଯିବା ବେଳେ ନେଇଯିବୁନି, ଜାଣିଲୁ? ତାକୁ ପାଟି କରି ଏଇ କାଠଟା ଯେଉଁ ଅଛି ନେଇଯିବୁ, ନେଇଯିବୁ। ଆଉ ଏଇଠି ଆସିକି ଆମ ମାମୁନି ତାର ଏଇଠି ଦୋଳି ଖେଳୁଛି। ଆଉ ଟିକେ ଗରମ ଲାଗିଲା ବୋଲି ଆମେ ଆସିକି ଏଇଠି ବସିଛୁ। ଏଇଠି ଦେଖୁଥିବେ, ପବନ ହେଉଛି ବୋଲି ଆମେ ଆସିକି ଏଇଠି ବସିଛୁ। ରହିଛି, ସେଇଆକୁ ଦେଖିବା ପାଇଁ ମୁଁ ଆସିଥିଲି, କେମିତି ଓହଳିକି ରହିଛି ଦେଖୁଥିବେ। ପୁଅ ଏବେ ତ ଶୋଇଛି। ସକାଳୁ ସକାଳୁ ଦେଖୁଥିବେ ପିଲାମାନେ ଶୋଇଛନ୍ତି। ଆଉ ମୁଁ ତ ସକାଳୁ ଉଠିକି ସବୁ ଘରର କାମ କରୁଛି। ଆଉ ଝିଅ ତ ତାର ପଳେଇଲା ଟିଉସନ। ଏଇଠି ଦେଖନ୍ତୁ, ପୁଅ ତାର ଶୋଇଛି। ଡୁଗୁ, ଏ ଡୁଗୁ, ଡୁଗୁରେ, ଡୁଗୁନୁ, ଡୁଗୁ, ଉଠିବୁ ନା କି? ଆରେ ଏଇ, ଉଠିବୁ ନା, ଉଠିବୁ ନା କାହିଁକି? ଆଉ ସେ ତାର ଶୋଇଛି। ଝିଅ ଟିଉସନ୍ ପଳେଇଲା ତାର ଆଜି ସକାଳେ କ'ଣ ଦୋଳି ଫୋଳି ମାନେ ଖେଳ ଚାଲିଛି ନା କ'ଣ? ଆରେ ଦୋଳି ଆମର ପୁରୁଣା ଦୋଳି ଏପର୍ଯ୍ୟନ୍ତ ଖୋଲା ହେଇନି। ରଜ ଦୋଳି ଚାଲିଛି, ରଜରେ ଖେଳ। କ'ଣଟା କେତେବେଳେ ଡାକୁଥିଲି? ଖେଳ ହେଉଛି ଦୋଳି। ଆଉ କୋଉଠି ପଢ଼ିଥାନ୍ତି? କାଲି ପରା ଇଦ୍ ଅଛି। ଇଦ୍ ପାଇଁ ରଜ ଛୁଟି, ରଜ ଛୁଟି ପରେ ଇଦ୍ ଛୁଟି ଆମ ପିଲାମାନଙ୍କର। କାଲି ସ୍କୁଲ ତ ଖୋଲି ଯାଇଥିଲା, ପିଲା ସ୍କୁଲ ଯାଉଥିଲେ ପଢ଼ିବାକୁ। ହେଲେ କାଲି ଛୁଟି, କାଲି ସ୍କୁଲ ଛୁଟି। କ'ଣ ପାଇଁ ଛୁଟି କାଲି? କାଲି କି ପର୍ବ? ଇଦୁଲ ଜୁହା ହେଉଛି ମୁସଲିମ ଧର୍ମର ଲୋକମାନଙ୍କର ପର୍ବ କାଲି ଇଦୁଲ ଜୁହା।
ସବୁ ଚଲାଚଲି ହବ ଆମ ଦିନ ଏଇ ଯୋଉ ଥରେ ଦେବା, ବର୍ଷକରେ ଥରେ ଯୋଉ ଗାଁ ସେ ସବୁ ରଳା କରନ୍ତି, ମାନେ ଧରିକି।
ଶନିବାର ଦିନ କଣ?
ହଁ, ଇଦୁଲ ଜୁହା କାଲି।
ସ୍କାଉଟ ଡ୍ରେସ୍ ପିନ୍ଧିକି ଶନିବାର ଦିନ।
କୋଉଠି?
ଆଉ ମୁଁ କହୁନି।
ରୁଜା ବି ଯିବ। ରୁଜା, ତମ ସ୍କୁଲ ତ ଛୁଟି ଥିବ?
ହଁ, ଆମର ବି ଆଜି ଛୁଟି।
ଇଏ କଣ ସ୍କାଉଟ ନେଇଛି ନା କଣ?
ନା, ଆମର ସ୍କାଉଟ ଏପଟେ ଷ୍ଟାର୍ଟ ହେଇନି, ମୁଁ ନାଇଁ ଥିଲି।
ତ ତମର 9 କ୍ଲାସ୍ରେ ସ୍କାଉଟ୍ ଗାଇଡ଼ ନେଉଛନ୍ତି?
ନେବେ। ଆଉ ଆମର ବି ଦଶମରେ ଗୋଟେ ଇଏ ଅଛି ଯେ ଭୁବନେଶ୍ୱର ପଳେଇବେ ଯୋଉମାନେ 95% ରଖିବେ, ଭୁବନେଶ୍ୱରରେ ରହିବେ ଆଉ ବାପା ମାଙ୍କର ଖର୍ଚ୍ଚ କିଛି ହେବନି ସିଆଡ଼େ ପୁରା ଭଲ ଭଲ ଚାକିରି।
ର, ତମର ଯିଏ 95% ମାର୍କ ରଖିବ, ସେ କେଉଁଠି ପଳେଇବ?
ଭୁବନେଶ୍ୱର ଯାଇକି ସିଏ ଗୋଟେ ଓଏଭି ସିଆଡ଼େ ଅଛି, ସେଠି ବି ସେ ରହିକି ପଢିବ ଭୁବନେଶ୍ୱରରେ, ବାପା ମାଙ୍କର ଟଙ୍କାଟା ଖର୍ଚ୍ଚ ହବନି।
ହଉ, ତୁ ଟିକେ କଷ୍ଟ କରେ, ତୁ ଟିକେ ପରିଶ୍ରମ କରେ, ରହିଗଲେ ତୋର 95% ତୋର ସେଠି ପଳେଇବୁ, ତୋର ରହି ପଢ଼ିବୁ।
ଚାକିରି ଫାକିରି
ଆଉ ତୁ ତ ତାର ବାହା ହେଇଯିବୁ, ଛାଡ଼ ଆଉ ତା କଥା।
ଟେନ୍ଥ।
ଆଉ 90% ମାର୍କ ଯିଏ ରଖିବ, ତାଙ୍କର ଆଦର୍ଶ ସ୍କୁଲରେ ଗୋଟେ ଅଛି ସ୍କିମ୍, ସେମାନେ ଯାଇକି ଭୁବନେଶ୍ୱରରେ ରହିକି ପଢ଼ିବେ ପୁରା ମାଗଣା।
ତୋ ବୋଉ ତ ଛାଡ଼ିଗଲ।
ଆଉ ପିଲାମାନଙ୍କ ପାଠ ପଢ଼ାରେ ଏବେ ଚାଲିଛି ପୁରା କମ୍ପିଟିସନ୍।
ଛାଡ଼ିଗଲେ କଣ ଅଛି ଏଇଠି
ଆଉ ଆମ ମାମନ ତ ଏଇଠି ବସିଛି।
ଆମ ଜୁନିୟର ବି ଆସିଲେନି।
ଆଉ ତୁ କ'ଣ କହୁଛୁ? ହଁ, ତୋର ଯଦି ରହିଲା 85%, ତାହେଲେ ଯିବୁ ଟେନ୍ଥରେ ନା କ'ଣ?
ଟେନ୍ଥ।
ଆଉ
ଟେନ୍ଥରେ ବା, ଆଉ କ'ଣ? ଆଉ ତାଙ୍କର ବା ସେଇଆ ଟେନ୍ଥରେ।